ଓଡ଼ିଶାରେ ପ୍ରତ୍ୟେକ ଦିନ 15,000 କରୋନା ପରୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସୁରଟରୁ କେବଳ ଟ୍ରେନ୍ରେ ଫେରିବା ପାଇଁ ଅନୁମତି ଦେବେ ସରକାର। ଗ୍ରୀନ୍ ଜୋନ୍ରେ କୃଷି, ଶିଳ୍ପ ଏବଂ ଜୀବନ ଜୀବିକା ପାଇଁ କୋହଳ କରାଯିବ କଟକଣା। ଗଞ୍ଜାମ ପରେ କଟକରୁ ଆସିଛି ଖାଦ୍ୟ ଫୋପାଡ଼ିବାର ଚିତ୍ର। ଗୋପାଳପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବିଶୃଙ୍ଖଳାର ଅଭିଯୋଗ। ସଂଗରୋଧ ଗୃହରେ ଥିବା ପ୍ରବାସୀ ଓଡ଼ିଆ ଡଷ୍ଟବିନ୍ରେ ଫୋପାଡ଼ିଲେ ଖାଦ୍ୟ। ଜୁଲାଇ 18ରୁ 23 ଭିତରେ ହେବ ଜେଇଇ ମେନ୍ ପରୀକ୍ଷା, ଘୋଷଣା କଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଜୁଲାଇ 26 ମେଡିକାଲ ପ୍ରବେଶିକା ପରୀକ୍ଷା, ଅଗଷ୍ଟରେ ଜେଇଇ ଆଡଭାନ୍ସ, ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। କେବେ ଆସିନପାରେ କୋଭିଡ-19 ଭ୍ୟାକ୍ସିନ୍, ମତ ରଖିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍ ନାବାରୋ। କହିଲେ, ନିର୍ଦ୍ଦିଷ୍ଟ ଭାବେ କରୋନା ପାଇଁ ଆସିନପାରେ ଟିକା, ଆସିଲେ ମଧ୍ୟ ପାସ୍ କରିପାରିବ ନାହିଁ ସବୁ ପରୀକ୍ଷା। ଏବେ ପର୍ଯ୍ୟନ୍ତ ଏଚ୍ଆଇଭି, ଡେଙ୍ଗୁର ବାହାରିନି ଟିକା। ରାଜ୍ୟର କୌଣସି ଅଞ୍ଚଳରେ ଏବେ ଖୋଲିବ ନାହିଁ ମଦ ଦୋକାନ। ଅନ୍ୟ ରାଜ୍ୟରେ ମଦ ଦୋକାନ ଖୋଲିବା ସ୍ଥିତି ଉପରେ ତର୍ଜମା କରାଯାଇ ନିଆଯିବ ନିଷ୍ପତ୍ତି। ଦିନେ କିମ୍ବା 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା। ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ନିଜ ଜିଦ୍ରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ନେଇ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିଲେ ସରକାର। ବସ୍ରେ ନୁହେଁ, ଟ୍ରେନ୍ରେ ଆସିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଅପିଲ କଲେ ପରିବହନ ମନ୍ତ୍ରୀ। କହିଲେ, ବାରମ୍ବାର ବସ୍ ଦୁର୍ଘଟଣା ନେଇ ଚାଲିଛି ତର୍ଜମା। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ରଖାଯିବ ନଜର। ଆଜି ସକାଳେ ହାଇଦ୍ରାବାଦରୁ ଆସୁଥିବା ବସ୍ ଖୋର୍ଦ୍ଧାର କୁହୁଡ଼ି ନିକଟରେ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମରେ ଆକ୍ରାନ୍ତ ହେଉଛନ୍ତି ସୁରତ ଫେରନ୍ତା। ନିକଟରେ ସୁରତରୁ ଫେରିଥିବା 18 ବର୍ଷୀୟ ଯୁବକ କରୋନା ପଜିଟିଭ। 170ରେ ପହଞ୍ଚିଲା ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା। ସୋମବାର ସର୍ବାଧିକ 3535 ନମୁନା ପରୀକ୍ଷା।